ପଞ୍ଚମ ଦିନରେ ପହଞ୍ଚିଛି ମହାନଗର ପୁସ୍ତକ ମେଳା। ବ୍ରହ୍ମପୁର ଏସ୍ଏସ୍ଭିଟି ସିନେମା ହଲ୍ ପଡ଼ିଆରେ ଆୟୋଜିତ ଏହି ପୁସ୍ତକ ମେଳାର ପଞ୍ଚମ ସନ୍ଧ୍ୟାରେ ମଞ୍ଚ ନାଟକ ଓ ତାର ସାମାଜିକ ପ୍ରଭାବ ଉପରେ ଆଲୋଚନା କରାଯାଇଥିଲା। ବିଶିଷ୍ଟ ମଞ୍ଚ ନାଟକ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ପଣ୍ଡା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅତିଥି ଭାବେ ଗଞ୍ଜାମ ଜିଲ୍ଲା ମଞ୍ଚ କଳାକାର ସମ୍ମିଳନୀର ସଭାପତି ବଳରାମ ଦାସ, ନାଟ୍ୟପ୍ରେମୀ ଶରତ ଚନ୍ଦ୍ର ବେହେରା, ପ୍ରତିଷ୍ଠିତ ନାଟ୍ୟକାର ତ୍ରିପତି ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବିଶିଷ୍ଟ ନାଟ୍ୟ କଳାକାର କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପୁସ୍ତକ ମେଳା ନାଟ୍ୟ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏହାପରେ ଆରମ୍ଭ ହୋଇଥିଲା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ। ପଞ୍ଚମ ସନ୍ଧ୍ୟାର ଏହି କାର୍ଯ୍ୟକ୍ରମରେ ପୁସ୍ତକ ମେଳା ସଭାପତି ସୁଶାନ୍ତ ଦାସ, ଉପସଭାପତି କପିଳ ଚନ୍ଦ୍ର ମହାନ୍ତି, ଦୀପ୍ତିମିତା ମହାପାତ୍ର, ନିହାରଞ୍ଜନ ଦାସ, ଗିରିଜା ଶତପଥୀ ପ୍ରମୁଖ ପରିଚାଳନା କରିଥିଲେ।
ମହାରାଜାଙ୍କର ପୁଅ ଝିଅଙ୍କର ବିବାହ ଉତ୍ସବରେ କିମ୍ବା ଧନୀ ପ୍ରତିପତ୍ତିଶାଳୀ ବ୍ୟକ୍ତିମାନଙ୍କର କୌଣସି ମନୋରଞ୍ଜନ।
हंसी, इतनी सी खुशी। ଆପଣ ଦେଖୁଥିବେ କେମିତି।
ମତେ ଗାଇବାକୁ ପଡ଼ିବ, କାରଣ ଟ୍ରାକ୍ରେ ଗାଉଛି ମୁଁ, ଆଉ ଗାଇପାରିବିନି।